କେଶକୁ ଲମ୍ବା, ଘନ ଏବଂ ସୁନ୍ଦର କରିବା ପାଇଁ ଆପଣମାନେ ଅନେକ ପ୍ରକାର ତେଲ, ସାମ୍ପୁ, ମେହେନ୍ଦି, ସିକାକାଇ ଏବଂ ବିଭିନ୍ନ ପ୍ରକାର ମହଙ୍ଗା ପ୍ରଡ଼କ୍ଟସ୍ ବ୍ୟବହାର କରିଥାନ୍ତି। ଏହାଦ୍ୱାରା କେଶରେ ଚମକ ଆସିଥାଏ ସତ, କିନ୍ତୁ ଏହା ଖୁବ୍ କମ୍ ଦିନ ପାଇଁ ରହିଥାଏ। କେଶର ରଙ୍ଗ ମେଲାନିନ୍ ପିଗମେଣ୍ଟ କାରଣରୁ ହୋଇଥାଏ। ଏହି ପିଗମେଣ୍ଟ ତ୍ୱଚା ଭିତରେ କେଶର ମୂଳରେ ରହିଥାଏ। ଯେତେବେଳେ ଶରୀରରେ ମେଲାନିନ୍ର ମାତ୍ରା କମ୍ ହୋଇଯାଏ, ସେତେବେଳେ କେଶର ରଙ୍ଗ ହାଲୁକା କଳା ହୋଇଯାଏ ଏବଂ ଯେତେବେଳେ ମେଲାନିନ୍ ପିଗମେଣ୍ଟ ଶରୀରରେ ଶେଷ ହୋଇଯାଏ, ସେତେବେଳେ କେଶର ରଙ୍ଗ ଧଳା ହୋଇଯାଏ। ଯଦି ଶରୀରରେ ମେଲାନିନ୍ର ମାତ୍ରା କମ୍ ହୋଇଯାଏ, ତେବେ ଏହାକୁ ଉତ୍ତମ ଖାଦ୍ୟ ପାନୀୟ ଦ୍ୱାରା ଠିକ୍ କରାଯାଇପାରିବ। ସେହିଭଳି କେବେ ବି ରିବଣ୍ଡିଂ କିମ୍ବା ଷ୍ଟ୍ରେଟନର ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା କେଶ ରୁକ୍ଷ ହୋଇଯାଏ। ରିବଣ୍ଡିଂ ଦ୍ୱାରା ଖରାପ ହୋଇଥିବା କେଶକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା ମଧ୍ୟ ଠିକ୍ କରାଯାଇପାରିବ। ନୂଆ କେଶ ଆସିବା ପରେ ଏଥିରେ ଆପଣ ପରିବର୍ତ୍ତନ ଦେଖିବାକୁ ପାଇବେ। ଏସବୁ ବ୍ୟତୀତ ସୁସ୍ଥ କେଶ ପାଇଁ ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ୍ ଏବଂ ଆଇରନ୍ ସାମିଲ କରନ୍ତୁ। ଏଥିସହ ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବା ଅଭ୍ୟାସ କରିବା ସହ ନିଶ୍ଚିତ ରୂପେ ଏକ୍ସରସାଇଜ୍ କରନ୍ତୁ ଏବଂ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ମହିଳାମାନଙ୍କ ଶରୀରରେ ଆଇରନ୍ ଏବଂ କ୍ୟାଲସିୟମର ଅଭାବ ଯୋଗୁଁ କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ସେହିଭଳି ଆଜିକାଲିର ପିଲା ସବୁଜ ପନିପରିବା ବଦଳରେ ଅଧିକ ଜଙ୍କ ଫୁଡ୍ ସେବନ କରୁଛନ୍ତି, ଯାହାଦ୍ୱାରା ପେଟ ଖରାପ ହେବା ସହ କେଶ ମଧ୍ୟ ଧଳା ହେବାର ସମସ୍ୟା ଦେଖିବାକୁ ମିଳୁଛି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଅଧିକ ଅପଡେଟ୍ ପାଇଁ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।